ସାମ୍ରାଜ୍ୟର ଆଧିପତ୍ୟ ଓ ଦୌରାତ୍ମ୍ୟର ଏକ ବୀଭତ୍ସ ରୂପ 1919ର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରିଟିଶ ସରକାରର ହିଂସ୍ର ଆଚରଣ ଓ ଅମାନବୀୟ ଗୁଳିକାଣ୍ଡ ବି ସାଧାରଣ ଲୋକଙ୍କ ମନରେ ବିପ୍ଳବର ମଞ୍ଜି ବୁଣିଥିଲା। ଏହି ନରହନ୍ତା କାଣ୍ଡ ସେତେବେଳେ ଯେଉଁ କେତେଜଣଙ୍କ ମନରେ ବିପ୍ଳବର ଖୋରାକ ଯୋଗାଇଥିଲା, ସେମାନଙ୍କ ମଧ୍ୟରେ ଅନନ୍ୟ ଥିଲେ ସହିଦ ଭଗତ ସିଂ। ଗୋଟିଏ ପଟେ କୁହାଯାଉଥିଲା, ଯେଉଁ ସାମ୍ରାଜ୍ୟର ସୂର୍ଯ୍ୟ କେବେ ବି ଅସ୍ତ ହୁଏନି, ସେମାନେ ବି ଦିନେ ଏହି ବୀରଙ୍କ ଆଗରେ ନତମସ୍ତକ ହୋଇଥିଲେ। ଆଉ ଅନେକ ବିପ୍ଳବାତ୍ମକ ପରିଣତି ପରେ ଶେଷରେ ଲାହୋର ଷଡ଼ଯନ୍ତ୍ରରେ କାରାବରଣ କଲେ ସହିଦ ଭଗତ ସିଂ ଓ ତାଙ୍କ ସାଥୀ ସୁଖଦେବ ଓ ରାଜଗୁରୁ। ଆଉ ଏହି କେସ୍ରେ ହିଁ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ଭୀମସେନ ସଚ୍ଚରଙ୍କୁ ତାଙ୍କ ବୟାନରେ ସେ କହିଥିଲେ ଯେ इनकलाबियों को ही मरना पड़ता है, उसी से ही उसका अभियान पूरा होता है, अदालत की अपीलों से नहीं। ଏତେ ସବୁ ଦୁଃଖ କଷ୍ଟ ଭିତରେ ବି ଆଖିରେ ଗୋଟିଏ ସ୍ୱପ୍ନ, ଆଜାଦ ଭାରତ। ଆଉ ସେଥିପାଇଁ ସେ ସର୍ବଦା ଗାଉଥିଲେ, कभी वो दिन भी आएगा कि जब आज़ाद हम होंगे, ये अपनी ही ज़मीन होगी, ये अपना ही आसमां होगा। ଏପରି ଅଦମ୍ୟ ସାହସ ଓ ତୀବ୍ର ବିଚକ୍ଷଣ ବୁଦ୍ଧିମାନ ବ୍ୟକ୍ତି ନିଜ ଜୀବନର ଶେଷ ମୁହୂର୍ତ୍ତ ତଥା ମୃତ୍ୟୁର 2 ଘଣ୍ଟା ପୂର୍ବରୁ ମଧ୍ୟ ସାମ୍ରାଜ୍ୟବାଦ ମୁର୍ଦାବାଦ ଏବଂ ଇନକଲାବ ଜିନ୍ଦାବାଦର ନାରା ଦେଇ ଏହା ହିଁ ସନ୍ଦେଶ ଦେଇଥିଲେ। सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଏହି ବୀର ଯବାନଙ୍କ ଇନକଲାବ ଜିନ୍ଦାବାଦର ନାରାବାଜିରେ ଶେଷରେ ସେହି କଳା ଅନ୍ଧକାରମୟ ଦିନର ଅବସାନ ଘଟିଲା। 1931 ମାର୍ଚ୍ଚ 23 ତାରିଖ ଭାରତ ଇତିହାସ ପାଇଁ ଏକ କଳା ଦିନ ଥିଲା। କୌଣସି ବ୍ୟକ୍ତିଗତ ବା ରାଜନୈତିକ ସ୍ୱାର୍ଥ ପାଇଁ ନୁହେଁ, ବରଂ ଦେଶର ସ୍ୱାଧୀନତା ପାଇଁ ସେ ହସି ହସି ପ୍ରାଣବଳି ଦେଇଥିଲେ। ତେବେ ଆଜିର ଏହି ଦିନକୁ ସେହି ଶହୀଦଙ୍କ ସ୍ମୃତିରେ ସହିଦ ଦିବସ ରୂପେ ପାଳନ କରାଯାଉଛି। ସେମାନଙ୍କ ବିୟୋଗରେ ସେ ଶୂନ୍ୟସ୍ଥାନ ପୂରଣ କରିବା ଅସମ୍ଭବ ନିଶ୍ଚୟ, କିନ୍ତୁ ତାଙ୍କରି ଚଲାପଥରେ ପଥିକ ହେବା ନିଶ୍ଚୟ ଆମ ହାତର କଥା। ଭୁବନେଶ୍ୱରରୁ ଦେବସ୍ମିତାଙ୍କ ରିପୋର୍ଟ, ସପନା ଟିଭି।